ଡେଇଁଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,01,993 ସଂକ୍ରମିତ ଚିହ୍ନଟ। ଦିନକରେ ଦେଶରେ 3523 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,413 ସଂକ୍ରମିତ ଚିହ୍ନଟ। ଆଜିଠାରୁ ଦେଶରେ ଆରମ୍ଭ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେବା ପାଇଁ 18ରୁ 44 ବର୍ଷ ବୟସ ସୀମା ମଧ୍ୟରେ ପ୍ରାୟ 38 ଲକ୍ଷ ଲୋକଙ୍କର ପଞ୍ଜୀକରଣ। ସେପଟେ ଟିକା ଅଭାବରୁ କିଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ବନ୍ଦ। କରୋନା ପାଇଁ ଆଗୁଆ ଗ୍ରୀଷ୍ମ ଅବକାଶ ଘୋଷଣା କଲେ ହାଇକୋର୍ଟ। ମେ 24 ପରିବର୍ତ୍ତେ ମେ 3ରୁ ଆରମ୍ଭ ହେବ ଅବକାଶ। ଜୁନ୍ 5 ଯାଏଁ କୋର୍ଟଙ୍କ ଖରା ଛୁଟି ଘୋଷଣା। କେବଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ମାମଲାର ଶୁଣାଣି। ମାଲକାନଗିରିରେ ଲସି ପିଇ ଶତାଧିକ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ କାଲିମେଳା ଓ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କୁର୍ତ୍ତି ହାଟରୁ ଲସି ପିଇବା ପରେ ଝାଡ଼ାବାନ୍ତି ହୋଇଥିଲା। ସେପଟେ ନୟାଗଡ଼ର ଓଡ଼ଗାଁ ବ୍ଲକରେ ଭୋଜି ଖାଇ ଜଣେ ମୃତ, 25 ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ଆସନ୍ତା 3ରୁ ଦିନ 2ଟା ପରେ ବନ୍ଦ ରହିବ ରାଜ୍ୟର ସମସ୍ତ ଦୋକାନ ବଜାର। ରାଜ୍ୟ ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ମେ 15 ଯାଏଁ ନିୟମ ଲାଗୁ କରିବାକୁ ସଂଘ ସମ୍ପାଦକଙ୍କ ସୂଚନା। ଗୁଜରାଟର ଭରୁସ୍ଥିତ ପଟେଲ ୱେଲଫେୟାର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 14 ରୋଗୀଙ୍କ ସମେତ 16 ଜଣଙ୍କ ମୃତ୍ୟୁ। ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 58 ରୋଗୀ। ଜଳେଶ୍ୱର ସିଂଲା ଥାନା ଅନ୍ତର୍ଗତ ପୁଟୁରା ଗାଁରେ ପୋଖରୀ ଖୋଳାବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ପୁରୁଣା ପୋଖରୀ ଖୋଳିଲା ବେଳେ ମଣିଷ କଙ୍କାଳ ବାହାରିବାରୁ ଲୋକେ ଆତଙ୍କିତ।